ମୋର ଗୋଟେ ବୋଲି ପୁଅ। ସମସ୍ତେ ଚାହାନ୍ତି ବୋହୂଟି ଆସିଲେ, ମୁଁ ଯେମିତି ଗୋଟିଏ ଝିଅ ବୋହୂ ହେଇକିରି ଆସିଥିଲି, ଝିଅକୁ ଛାଡ଼ିଛି ବୋହୂ କରିକିରି, ମୁଁ ସେମିତି ଗୋଟେ ସୁନ୍ଦର ବୋହୂ ଦେଖିକିରି ଆଣିଥିଲି। କିନ୍ତୁ ସୁନ୍ଦର ଭିତରେ ଏତେ ଅସୁନ୍ଦର ଅଛି ବୋଲି ମୁଁ ଜାଣିନଥିଲି। କିନ୍ତୁ ସେ ପୂର୍ବରୁ ବାଡ଼ୁଅରୁ ସେ ଗୋଟେ ପିଲା ନେଇକିରି ଭଙ୍ଗେଇକିରି ନଷ୍ଟ କରିକିରି ଆସିଥିଲା। ତା ଭିତରେ ଏଠି ବ୍ଲିଡ଼ିଂ ହେଉଥିଲା। ମୁଁ ଏଠି ପୁଣି ଡାକ୍ତର ଦେଖିଲି। ଡାକ୍ତର କହିଲା ଯେ ତୁମେ ଯେଉଁ ଡାକ୍ତର କରିଛି ସେଇ ଡାକ୍ତର କରିବ। ମୁଁ କହିଲି ଯାହା ପାପ କରିଛି ହୁମ ନିଆଁରେ ପୋଡ଼ିଗଲା ଗଲା। ତାକୁ ଘୋଡ଼େଇକିରି ଚପେଇଲି। ଏନି ଟାଇମ୍ ବାପ ଘରୁ କାନ୍ଦିଲା। 15 ଦିନ ଭିତରେ ସେ ସେଠିକି ଗଲା। ପୁଅ ମୋର ସେତେ ତଥାପି ଲୋକ ବାକ ବସେଇକିରି, ଭଦ୍ରଲୋକ ବସେଇକିରି ବାରମ୍ବାର 3-4 ଥର ମିଟିଂ ହେଇଛି। ମୁଁ ତାକୁ ଆଣିଛି। ଆଣିଲା ଭିତରେ ସେ ଏନି ଟାଇମ୍ ପୁଅ କହିଲା, ତୁ ସେଠି ରହିବୁ। ଏଠି ବାଡ଼ିଆ ପିଟା ସଦାବେଳେ କହିବ ଅଟୋବାଲା, ଝୁମ୍ପୁରି ବସ୍ତି, ଆଉ ଦୁଆର କିଳିକିରି ଶୋଇବ, ଆଉ ଖାଇବାକୁ ଦୋକାନରୁ ସକାଳୁ 5ଟାରୁ ଆସିବି, ଆଉ ରାତି 12ଟା ବେଳକୁ ଗଲାବେଳକୁ ମୁଟୁ ମୁଟୁକିରି ଖାଇବାକୁ ଜଣେ ମାଗିଲା ବେଳକୁ ଅନେଇବ। ଲାଷ୍ଟକୁ କହିଲା ମୋ ବାପ ଘରେ ରହିବି। ଭିନ୍ନ କରିକିରି ଖାଇଲା, ପ୍ରେସରରେ ରାନ୍ଧିକିରି ନିଜେ ନିଜେ ଖାଇଲା। ପୁଅକୁ ମାଡ଼ଗୋଳ କଲା, ଆମକୁ ଅତ୍ୟାଚାର କଲା। ରାସ୍ତା ମଝିରେ ଅଟୋବାଲା କହିକିରି ସେଠି ମାନେ ହିନସ୍ତା କଲା। ତାପରେ ଦିନେ ଗୋଟେ ହେଉଛି କର୍ପୂର ଗୋଳେଇକିରି ଖାଇ ଦେଇକିରି, ନ ଖାଇକିରି ଆମକୁ କହିଲା ମୁଁ ଖାଇ ଦେଇଛି ବୋଲି। ଆମକୁ ମୁଁ ଡାକ୍ତରଖାନା ଥରେ ଗଲି। ବହୁ ହୀନ ଅବସ୍ଥା କରିଛି। ଝିଅକୁ ବି ପାଖରେ ବସେଇ ଦେଲାନି। ବହୁ ହୀନ ଅବସ୍ଥା କରିଛି। ତାପରେ ସେ ପଳେଇଲା ସେଠିକି। ତା ବାପ ଭାଇ ଆସିଲେ, ତାକୁ ନେଇଗଲେ ସେଠେଇ। ସେ ପିଲା କେଉଁଠି ପେଟରେ ରହିଲା, କ'ଣ ହେଲା, ମୁଁ କହିପାରିବିନି। ମୋ ପୁଅର ହଉ କି ତାର ପୁଅକୁ କିନ୍ତୁ ସେଠି ପୁରାନ୍ତିନି। ତାପରେ ସେଠୁ ମୁଁ ପୁଣି ଭଦ୍ରଲୋକ ବସେଇକିରି ପୁନର୍ବାର ପୁଣି ଆଣିଲି। ପୁଣି ସେଇ ଅବସ୍ଥାକୁ ଆସିଲା। ତାପରେ ସେ ଯାଇକିରି 5 ବର୍ଷ, 7 ବର୍ଷ, 8 ବର୍ଷ ହେଲା ବାହାଘର, 5 ବର୍ଷ ହେଲେ ସୁଶାନ୍ତ ସାଥିରେ ସେ ରହିଲା। ଯେ ମୁଁ ତାକୁ ଶିଖେଇ ନେଇ କି ମୁଁ ଜାଣିନେଇ ସେ କିଏ, ସେ କ'ଣ। ଓଲଟା ସିଏ ମୋ ପୁଅକୁ ଗୁଣ୍ଡା ନଗେଇକିରି ବାରମ୍ବାର ମାରିବାକୁ ୱାର୍ଣ୍ଣିଂ ଦେଲା। ମୋ ପୁଅ ସୁଶାନ୍ତ କିଏ ସେ ମୁଁ ତାକୁ ଚିହ୍ନିନି, ଜାଣିନି। ଶୁଭଲକ୍ଷ୍ମୀ ମୋର ବୋଉ। ସିଏ ବୋଉ, ସିଏ ସୁଶାନ୍ତ ସାଥିରେ 5-7 ବର୍ଷ ରହିଥିଲା। ସୁଶାନ୍ତ ସାଥିରେ କେମିତି ରହିଥିଲା ମୁଁ ସେଇଟା ଜାଣିପାରିନି। ମୁଁ ଭାବୁଛି ବାପ ଘରେ ରହିଛି, କ'ଣ କରୁଛି। ସେ ପୁରୁଣାରେ ତାର ବହୁ ଲୋକ ସାଥିରେ ସମ୍ପର୍କ, ଖାଲି ସୁଶାନ୍ତ ନୁହଁ, ଅନ୍ୟ ଏକ ଲୋକ ସାଥିରେ ତାର ସମ୍ପର୍କ। କିନ୍ତୁ ସେ ସୁଶାନ୍ତ ସାଥିରେ ରହିକିରି ମୋ ପୁଅକୁ ମାରିବାକୁ ସେ ସୁଶାନ୍ତ ଧମକ ଦେଲା, ମୋତେ ଅଶ୍ଳୀଳ ଭାଷାରେ ଗାଳିଗୁଲଜ କଲା। ତାକୁ ଯେତେବେଳେ 25 ଲକ୍ଷ ଟଙ୍କା ସେ କହୁଛି ଲୁଟ୍ କରିକିରି, ଯେତେବେଳେ ମୁଁ ଝୁମ୍ପୁରି ଘରେ ଥିଲି, ଯେତେବେଳେ ମୋ ଘର, ହଁ, ସେତେବେଳେ ସୁଶାନ୍ତକୁ ସେ ତାର ଧୀରେ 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 ତାଙ୍କର ଗଣ୍ଡଗୋଳ, ଯେତେବେଳେ ସୁଶାନ୍ତର ପଇସା ସରିଲା, ତାଙ୍କର ଧୀରେ ଧୀରେ ସେତେବେଳେ ଗଣ୍ଡଗୋଳ ହେଲା। ମୁଁ ତା ଦେହରେ ଯାଇ ରେଡ଼ରେ ଧରିଲି, ଏଠେଇ ଶାରଦା ନର୍ସିଂ ହୋମରେ ଧରିଲି। ସେଠେଇ ନଙ୍ଗଳା ହେଇକିରି ଓଟିରେ ପୁରା ଶୋଇଥିଲା। ମୁଁ ନଙ୍ଗଳା ହେଇକିରି ଡେଇଁଲା, ମୁଁ ତାକୁ ଧରିଥିଲି। ମା ଝିଅ ମୋତେ ବାଡ଼ିଆ ବାଡ଼ି ସେଠି କରିଥିଲେ। ମୁଁ ଏକଲା ଲୋକ, ମୋତେ ସେଠି ବାଡ଼ିଆ ବାଡ଼ି କରିଥିଲେ। ତାର ଗୋଟେ ଆହୁରି ସୁଶାନ୍ତକୁ ଛାଡ଼ିଲା ପରେ ଗୋଟେ ବଡ଼ ବିରାଟ ବଡ଼ ଓକିଲ ତା ସାଥିରେ ଅଛି। ବଡ଼ ବଡ଼ ଗୁଣ୍ଡାମାନେ ତା ସାଥିରେ ଅଛନ୍ତି, ବହୁ ଓକିଲ ବି ଅଛନ୍ତି, ତାକୁ ସାଥ ଦେଉନ୍ତି। ଆଉ ସେମାନେ ହେଉଛି ମୋର କେସ୍ ବି ଉଡ଼େଇଲେ, ମୁଁ ଖବର ପାଇଲି। ଆଉ ସେ ଡାକ୍ତର ବି ଉଡ଼େଇଲା। ଆଉ ମୁଁ ସେଠି କିଛି କରିପାରିଲିନି। କୁମାରପଡ଼ା ଥାନାରେ ସବୁଠି ଇଏ କଲା। ଆଜ୍ଞା, ମୁଁ ଦୋକାନରେ ସକାଳୁ ବସିଲେ ସନ୍ଧ୍ୟା ରାତି 12ଟାକୁ ମୁଁ ଖଟି ଖଟି କରି ତା ଦିହରେ ଏବେ ହେଉଛି ଆସିଥିଲେ 2ଟା ଲୋକ, ମୋ ନାଁରେ କହୁଛି ମୁଁ ହିରୋଇନ୍ ବିକୁଛି, ଇଏ ବିକୁଛି, କହନ୍ତି। ମୋର ରୋଡ଼ ଉପରେ, VIP ରୋଡ଼ରେ ମୋର ଦୋକାନ। ସେଠି ବଡ଼ ବଡ଼ ପୋଲିସ ଅଫିସର, ଭଦ୍ରଲୋକ ଯାଆନ୍ତି। ମୁଁ ସେସବୁ କିଛି କରିନି, ମିଛ ବଦନାମ ମୋର ବାରି। ମୁଁ କେବେ ତା ସାଥିରେ ଝଗଡ଼ା କରିନି। ତା ଗୋଡ଼ରେ ଅଳତା ଦେଇଛି, ସୁନ୍ଦର ବୋହୂ ବୋଲିକା ଭାବିଥିଲି ମୋ ଘରେ ରହିବ, ମୁଁ ସବୁ କିଛି କରିବ। କହିଲେ ମୋତେ ଦୁଃଖ ଲାଗୁଛି, କାନ୍ଦ ଲାଗୁଛି। ମୁଁ ଭାବିନଥିଲି ବୋଉ ଏମିତି ମୋ ଜୀବନରେ ଆସିକିରି ଏମିତି କରିବ ବୋଲିକା, ମୋତେ କୋର୍ଟ କଚେରୀ ଦୌଡ଼େଇବ ଆଉ ମୁଁ ଏତେ ଅବସ୍ଥା ହେବି ଏଇ ଅବସ୍ଥାରେ। କିନ୍ତୁ ମୁଁ ଦେଖିଲେ ଦୁଃଖ ଲାଗୁଛି। ମୋ ପୁଅ ବାୟା ପାଗଳା ହେଇକିରି ବୁଲୁଛି, କିଛି କହିପାରୁନି, ଘରେ ରହିପାରୁନି। ଦୁଆର ମୁହଁରେ ବସିକିରି ହଜାର ହଜାର ଶହ ଶହ ଟୋକା ସାଥିରେ କଥାବାର୍ତ୍ତା ହେଇକିରି ଏମିତି ଗାଳିଗୁଲଜ ଆମକୁ କରୁଛି, ରଖେଇ ବସେଇ ଦେଉନି। ମୁଁ ଗଲେ ଫଟୋ ଉଠଉଛି, ଆଇଲେ ଫଟୋ ଉଠଉଛି। ଅନ୍ୟ ଅନ୍ୟ ମା ଦୋଚାରୁଣୀ ଭଳିଆ ବୁଲୁଛି ବାର ଜଗତର, କିନ୍ତୁ ମା ସବୁ ଲୋକକୁ ପଞ୍ଝା ପଞ୍ଝା କରି ଆମ ଦୁଆରକୁ ସବୁ ଆଣୁଛି। ଆଜ୍ଞା, କ'ଣ କହିବି? ଦୟା କରିକିରି ମୁଁ କେମିତି ଏ ବେଶ୍ୟାଠୁ ମୁକୁଳିବି, କେମିତି ରକ୍ଷା ପାଇବି? ମୁଁ ବହୁତ ଚିନ୍ତାରେ ରହିଲାଣି। ମୋ ମୁଣ୍ଡ କିଛି କାମ କରୁନି। ମୋ ପୁଅ ବି ବାୟା ପାଗଳା ଭଳିଆ ବୁଲୁଛି। ବହୁ ଭାରି ଭାରି ଗୁଣ୍ଡା ଲୋକ, ଭାରି ଭାରି ଡାକ୍ତର ସବୁ ତା ହାତରେ ସବୁ। ତା ବାପ ଗୋଟେ 6000 ଟଙ୍କାକୁ ବଡ଼ ମେଡ଼ିକାଲରେ ଚାକିରି କରିଛି, ସେଠି ଗୋଟେ ମିଛ ଭାଇରାଲ କରିଦେଲା। ମୁଁ ମୋତେ ମାରିଛନ୍ତି। ଚାହୁଁଛନ୍ତି, ସିଏ ଚାହୁଁଛି, ସେ କହୁଛି ଯେ ପୁଅଟିର ଭାଗ ନେଇକିରି ମୁଁ ଏଠେଇ ଲୋକ ସବୁ ଗୁଣ୍ଡାମାନେ ଆସିବେ, ଠିକ୍ ରୋଡ଼ ଉପରେ ମୋ ଘର, ଗୁଣ୍ଡାମାନେ ଆସିବେ, ସିଏ ଏଠୁ ଆମକୁ ବାଡ଼େଇକିରି ବିଦାୟ କରିବ କି ମାରିବ। ତାପରେ ସେ ଜାଗା ନେଇକିରି ଏଠି ବେପାର କରିକିରି ବସିବ।
ବେଶ୍ୟା ବେପାର, ସେ ଗୋଟେ ଦିହ ବ୍ୟବସାୟୀ। ସେ ଗୋଟେ ଘଇତା ନୁହଁ, ହଜାର ହଜାର ଶହ ଶହ ତା ପଛରେ ଅଛନ୍ତି। ମୁଁ ଦିହ ବ୍ୟବସାୟୀ ବୋଲି ଜାଣିପାରିଲିନି, ପଛରେ ସବୁ ଶୁଣିବାକୁ ପାଇଲି। ଶୁକଳର ଗୋଟେ ଟୋକାକୁ ଭଲ ପାଇଥିଲା, ତା ମାମୁଁ ମାନେ 10,000 ଟଙ୍କା ତାଠୁ ନେଇଥିଲେ, ଜୋରିମାନା କରିଥିଲେ। ସେଇ ପିଲାଟା ପେଟରେ ଥିଲା, ମୋତେ କଲବଲ କରିକିରି ବାହାର କରିଦେଲେ। କିନ୍ତୁ ମୁଁ ଜାଣିପାରିଲିନି ସେ ଏତେ କାମ କରୁଛି। ତାପରେ ବାହାଘରେ ଫାଷ୍ଟ ଯେଉଁଦିନ ବିବାହ ହେଇକିରି ଆସିଲା, କହିଲା ତା ଜୋଇଁ ନଙ୍ଗଳା ହେଇକିରି ଶୋଇଛି। ଫାଷ୍ଟ ଗଣ୍ଡଗୋଳ ସେଇଠୁ ତା ବାପୁକୁ କହିଲା। ତାପରେ ମୋ ଝିଅ ଯାଇ ତା ପାଖକୁ ଗଲେନି କି ସେଠୁ ଝିଅ ଯାଇ କଳିକଜିଆ ରୁଷି ରାସିକିରି ଗଲେ। କିନ୍ତୁ ଫାଷ୍ଟରୁ ତା କାହାଣୀ କହିଲେ ଆଜ୍ଞା ସରିଯିବନି, କେବେ ସରିବନି। ଏଇନା ଅଟୋ ଚାଲୁନାହିଁ, ଆମ ଦୋକାନ ବଜାର ବନ୍ଦ। ତାକୁ ସେ ଗୁଣ୍ଡା ଘଇତା ମାନେ ଶିଖେଇଛନ୍ତି, ତୁ ଦୋକାନ ପାଖରେ ବନ୍ଦ ହେଲେ ବୁଢ଼ୀ ମୋତେ ଦେଖେଇ ଶିଖେଇକିରି ଗାଳି ଗୁଲଜ କରୁଛି, ତୋତେ ଦୋକାନ ବନ୍ଦ କରି ଶୁଖେଇ ଶୁଖେଇକିରି ମାରିବି। ଆଉ ଆଜ୍ଞା ତା ପୁଅକୁ ତା ପାଖରେ ରଖୁନି, ପୁଅକୁ ସିଆଡ଼େ କୁଆଡ଼େ ଛାଡ଼ିଛି। ମିଛରେ ଯେତେବେଳେ ମିଡ଼ିଆ ଫିଡ଼ିଆ ହେଉଛି ସାମ୍ନାକୁ ଆଣୁଛି ଏରି। ପୁଅ ଚାହୁଁନି। ଆପଣ କହୁନ୍ତି ଯେ ମୁଁ କେମିତି ପରମ୍ପରା, ମୋର ଓଡ଼ିଆ ପରମ୍ପରାରେ ମୁଁ ଜାଣିଲି ଯେତେବେଳେ ପରପୁରୁଷ ସାଥିରେ ଶହ ଶହ ପୁରୁଷ ସାଥିରେ ସେ ରହିଛି, ମୁଁ କେମିତି ତାକୁ ଗ୍ରହଣ କରିବି? ମୋ ସାତ ପୁରୁଷ କେମିତି ପାଣି ପାଇବେ? ମୁଁ କେମିତି ତାକୁ ଗ୍ରହଣ କରିବି? ଆଉ ପୁଅ ଯେତେବେଳେ ଦେଖୁଛି ବାର ପରପୁରୁଷ ସାଥିରେ ଅଛି, ସେ ତାକୁ ମାରିଦେବ କି ହାଣିଦେବ ଜୀବନରେ। ତାକୁ କେତେ ଲୋକ ଧମକେଇଛନ୍ତି ମାରିବା ପାଇଁକା, ମୋ ଝିଅକୁ ବି ଧମକେଇଲଣି ମାରିବା ପାଇଁକା, ଏସିଡି ପକେଇବା ପାଇଁ। ସେ କେମିତି ତାକୁ ଗ୍ରହଣ କରିବ? ଇଏ ଜନ୍ତୁ ଆଇଲେ ଆମକୁ ଜୀବନରେ ମାରିଦେବ। ମୋତେ ଏବେ ବାଡ଼େଇକିରି, ମୁଁ ସେଇ କଥା କହିଲି, ମୋ ଦୁଆରେ ଚାବି ପକେଇଲା। ମୋର ଓକିଲମାନଙ୍କୁ ସେ, ମୁଁ ଯେତେ ଓକିଲ ଧରିଲି, ସେ ଓକିଲମାନଙ୍କୁ ସେ ଗୋଟେ ଦିହ ବ୍ୟବସାୟୀ ଓକିଲମାନଙ୍କୁ ହାତ କରିକିରି ମୋ କେସ୍ ସବୁବେଳେ ଖାରଜ କଲେ। ଓକିଲମାନେ ଆମଠୁ ପଇସା ନେଇଯିବେ, କହିବେ ଆମେ ତାରିଖ କରିଲୁ, ଏଇଆ କହିଦେବେ, ଆମେ ସେଇଠୁ ଆସିବୁ। ଆମେ ତ କେସ୍ ବାଟରେ ଆମକୁ ସେତେ ଜଣା ନାହିଁ, ଆମେ ଆସିବୁ। ତାପରେ ଦେଖିଲା ବେଳକୁ ଯେଉଁଦିନ ଖାରଜ ହେଲା ଆଜ୍ଞା, ସେ 5 ତାରିଖରେ ମୋ ଦୁଆରେ ବସିଲା, 3 ତାରିଖରେ କେମିତି ନିର୍ଯାତନା କେସ୍ ଆମ ନାଁରେ ଦେଲା। ନିର୍ଯାତନା କେସ୍ ଦେଇଛି, ଆମେ ବାପ ଝିଅ ପୁଅ ମା ସବୁ ଆମ ବାଡ଼େଇକି ତାକୁ ଘରୁ କାଢ଼ିଛି ବୋଲି ଓକିଲ କେମିତି ଅନ୍ୟାୟ ପଥରେ ଯାଉଛନ୍ତି, ଅନ୍ୟାୟକୁ ସାଥି ଦେଉଛନ୍ତି? ସେ କାହିଁକି ଅନ୍ୟାୟ ସାଥି ଦେଉଛନ୍ତି? କ'ଣ ପାଇଁ ଅନ୍ୟାୟ ସାଥି ଦେଉଛନ୍ତି? 5 ତାରିଖରେ ମୋ ଘରେ ବସିଲା, ଦୁଆରେ ବସିଲା। ମୁଁ ଟିପ, ମୁଁ ଗୋଟେ ବେଲି ପୁଅ ଜନ୍ମ କରିଛି। ମୁଁ ଜଗନ୍ନାଥଙ୍କୁ ବିଶ୍ୱାସ କରେ, ଜଗନ୍ନାଥ ମୋତେ ରକ୍ଷା କରିବେ। ମୁଁ ତାକୁ ଦିନ ରାତି ଡାକୁଛି। ମୁଁ ଦିନେ ତା ଦେହରେ ଟିପ ଦେଇନି ଆଜ୍ଞା, ମୁଁ ମୋ ପୁଅ ବି ଦିନ ଦେଇନି। ଆମେ କିଛି କହିନୁ, ମନକୁ ମନ ସେ ସେମିତି ହେଉଛି। ଯିଏ ବଜାରରେ ବୁଲେଇ ଗୋଠ ଗାଈ ଓଲୁଆ ଗାଈ, ସେ କେବେ ବାନ୍ଧି ହେଇକିରି ଖୁଣ୍ଟରେ ରହିବନି। ଯଦି ପ୍ରକୃତରେ ଘରେଇ ଘରର ଝିଅ ବୋହୂ ହେଇଥାନ୍ତା, ସେ ଝିଅ ଦୁହିତା ଦୁଇ କୁଳୁକି ଚିତା ଦୁଇ କୂଳକୁ ପିତା। ସିଏ ମୁଁ ଆମେ ମୋ ବୁଢ଼ା ବୁଢ଼ୀ ଯୋଡ଼ିଏ, ମୋର ପରିବାର କେହି ନାହାନ୍ତି। ମୁଁ 4 ରାତିରୁ ଆଜ୍ଞା ପଚାରନ୍ତୁ, ମେଫେୟାର ଛକରେ 4 ରାତିରୁ ଉଠିବି, ଦୋକାନ ଖୋଲିବି, ରାତି 2ଟାରେ ବନ୍ଦ କରିବି ଆଜ୍ଞା। ଗୋଟିକିଏ ଗୋଟିକିଏ ଆଉଥିବେ, ଆମେ ଚାହା ବିଡ଼ି ଦୋକାନ ଭଲ ମନ୍ଦ ମୁଁ କରି ସେଇଥିରେ ମୁଁ ଭରଣ ପୋଷଣ ହୋଇ। ବର୍ତ୍ତମାନ ମାସେ ହେଲେ ମୋ ଦୋକାନ ବନ୍ଦ। ଆମେ ଚଳିବୁ କେମିତି, ଖାଇବୁ କେମିତି, ରହିବୁ କେମିତି? ବୁଢ଼ା ବୁଢ଼ୀ 2 ଜଣ ଆମେ ସବୁ କୁଟୁମ୍ବ ସେଇଥିରେ ନିର୍ଭର କରି। ପୁଅ ଅଟୋ ହେଲେ, ପୁଅର ବି ଅଟୋ ଫଟୋ ସବୁ ବନ୍ଦ। ତାକୁ ଗାଳି ଦେଇଥିଲା ଅଟୋବାଲା, ଝୁମ୍ପୁରି ବସ୍ତି ବୋଲି କହିକିରି ଗାଳି ଦେଇକି ଯାଇଥିଲା ସେ ସୁଶାନ୍ତ ପାଖକୁ। ଦେଖିଲା ସୁଶାନ୍ତର ପଇସା ଲୁଟ୍ କରିକିରି ତାର ଘର ଦ୍ୱାର ନାହିଁ। ମୁଁ ଯେତେବେଳେ ଛାତ ଘର କରିଦେଲି, ମୋ ଛାତ ଘରକୁ ଦେଖିକିରି ସିଏ କିନ୍ତୁ ରିସା କରିକିରି ତାକୁ କେତେଟା ଗୁଣ୍ଡା ଘଇତା ତାକୁ ସାହାଯ୍ୟ କରିକିରି ସେ ଏଠି ତାକୁ ବସେଇକିରି ଶିକ୍ଷା ଦେଇକିରି, ଯଦି ବସିବା କଥା ସେ ଆଉ କ'ଣ ବାରଣ୍ଡା ନେଇ ବସୁନି, ଦୋକାନ ଦ୍ୱାରଟା କ'ଣ ପାଇଁ ରଖୁଛି? ଦୋକାନ କାହିଁକି ରଖିଛି ସେ? ମୋତେ ଅକଳେଇବା ପାଇଁ। ମୋତେ ମୁଁ ବିଶ୍ୱାସ ରଖିଛି, ମୁଁ ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖିଛି। ମୁଁ ଆପଣଙ୍କ ଦେଶବାସୀକି ଧନ୍ୟବାଦ ଦେଉଛି। ମୁଁ ଜାଣିଛି ଯେ ସବୁ ଅଡ଼ିଓରେ ଭିଡ଼ିଓରେ ଯେଉଁ ଭଳିଆ କମେଡ଼ି ଦେଉଛନ୍ତି ମୁଁ ଜାଣିପାରୁଛି। ମୋତେ ଓଡ଼ିଶାବାସୀ ମୋତେ ସାଥ ଦେଉଛନ୍ତି, ସମସ୍ତେ ମୋତେ ଭଲ ପାଉଛନ୍ତି, ମୋ ପୁଅକୁ ମଧ୍ୟ ଭଲ ପାଉଛନ୍ତି। ମୁଁ ସବୁ କମେଡ଼ିରେ ଲେଖୁନ୍ତି, ସବୁ ପଢ଼ୁଛି, ଜାଣୁଛି। ମୁଁ ଆଶା ରଖିଛି ମୋତେ ଜଗନ୍ନାଥ ମୋତେ ନିଶ୍ଚୟ ଭରସା ଦେବେ, ମୋତେ ନିଶ୍ଚୟ ଆଶା ମାନେ ନ୍ୟାୟ ମିଳିବ, ମୋ ପୁଅକୁ ନ୍ୟାୟ ମିଳିବ। ମୋ ପୁଅ ପାଗଳା ଭଳିଆ ବୁଲୁଛି। ଗୋଟେ ବାହା କରିଥିଲା ଗୋଟେ ସ୍ତ୍ରୀ ଆଣିକିରି ରଖିବ ବୋଲିକା, ଇଏ ସ୍ତ୍ରୀଟେ ନ ହେଇକିରି ମୋ ପୁଅ ଆଜି ଅବାଡ଼ୁଅରେ ବିବାହ ହେଇକିରି ନ ବିବାହ ହେଲା ଯାକା ବୁଲୁଛି।